ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ହାତୀ ନଦୀରେ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। ଦ୍ରୁତଗାମୀ ବାଲି ଟ୍ରକ୍ ଧକ୍କାରେ 3 ଜଣ ଆହତ, 2 ଜଣ ଗୁରୁତର। ଗୋପାଳପୁର ଗୋଲକଥରା ଥାନା ଅନ୍ତର୍ଗତ ପିତାତଳି ରୋଡ ରାମଚନ୍ଦ୍ରପଲ୍ଲୀ ଏବଂ କୃଷ୍ଣନଗର ମଧ୍ୟରେ ଆଜି ଅପରାହ୍ନରେ ଏକ ଦ୍ରୁତଗାମୀ ବାଲି ଟ୍ରକ୍ ଧକ୍କାରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ମାଡ଼ି ଚାଲିଛି କରୋନା ଭୂତାଣୁ। ଆଜି ଆଉ 319 ଜଣ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 172, ଲୋକାଲରୁ ବାହାରିଲେ 147 ଜଣ ପଜିଟିଭ୍। କରୋନା ଆକ୍ରାନ୍ତରୁ ଆଉ 113 ଜଣ ସୁସ୍ଥ। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମୋଟ 6396 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ କେସ୍ 2405 ରହିଛି। 3953 ଜଣ ସୁସ୍ଥ ହୋଇଥିବା ବେଳେ 31 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ ସୂଚନା ଦେଇଛି। ଆଜି କଟକ ସହରର ବିଭିନ୍ନ ସଙ୍ଗରୋଧରୁ 83 ଜଣଙ୍କ ସମେତ ମୋଟ 150 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କଟକ ସହରର ଏବେ ସୁଦ୍ଧା 2828 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ 1727 ଜଣ ସୁସ୍ଥ ହୋଇଛନ୍ତି। 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1027 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିବା ସହିତ 8ଟି ଜିଲ୍ଲାକୁ ଅରେଞ୍ଜ ଓ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ବର୍ଷା ଓ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସିବିଆଇ ହାତରେ ସୁଶାନ୍ତ ସିଂ ରାଜପୁତଙ୍କ ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାରଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମାମଲା ସ୍ଥାନାନ୍ତର ନେଇ ରିୟାଙ୍କ ପିଟିସନ ଖାରଜ କରିଛି ସୁପ୍ରିମକୋର୍ଟ। ଆଜି ମୁମ୍ବାଇ ପହଞ୍ଚିବ CBI team. Bharat, Japan, Australia ଏକାଠି, ସାବାଡ଼ ହେବ ଚୀନ। ବାଣିଜ୍ୟ କ୍ଷେତ୍ରରେ ଆଉ ଏହାର ଏକଚାଟିଆ ରାଜୁତି କାମ ଦେବନି। ଏହାକୁ ମାତ୍ ଦେବାକୁ ଏକାଠି ହୋଇଗଲେଣି ସମଗ୍ର ବିଶ୍ୱ। ଉକ୍ତ କ୍ରମରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ଏକ ତ୍ରିସ୍ତରୀୟ ଯୋଗାଣ ଶୃଙ୍ଖଳା ସ୍ଥିରତା କାର୍ଯ୍ୟକ୍ରମ SCRI ଆରମ୍ଭ କରିବାକୁ ଯାଉଛି। ଅବସର ପରେ ଧୋନିଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଲେ ଭାବପୂର୍ଣ୍ଣ ଚିଠି। ପ୍ରଶଂସା କରିବା ସହ କହିଲେ, ଭାରତୀୟ କ୍ରୀଡ଼ା ଜଗତ ଉପରେ ବଡ଼ ପ୍ରଭାବ ପକାଇଛନ୍ତି ଧୋନି। Bureau report, Pratibha TV.